ରାସ୍ତା ଚଉଡ଼ା କରିବାକୁ କଟାଗଲା ଗଛ। ରାସ୍ତା ସମ୍ପ୍ରସାରଣ କରି ଟ୍ରାଫିକ୍ ସମସ୍ୟାର ସମାଧାନ କରିବାକୁ ଲକ୍ଷ୍ୟ ରଖିଥିଲା ପ୍ରଶାସନ। ହେଲେ ରାସ୍ତା ଚଉଡ଼ା ହେବା ପରେ ଦୁଇ ପାର୍ଶ୍ୱକୁ ମାଡ଼ି ବସିଲେ ଘରୋଇ ବସ୍ ମାଲିକମାନେ। ବେଆଇନ ଭାବେ ରାସ୍ତା ଉପରେ ପାର୍କିଂ ହେଉଛି ବସ୍, ଆଉ ପ୍ରଶାସନ ସବୁ ଦେଖି ନୀରବ। ବାରିପଦାରୁ ଦେଖିବା ଏ ରିପୋର୍ଟ।
6 ବର୍ଷ ତଳେ 20ରୁ ଅଧିକ ପୁରୁଣା ଗଛ କଟା ହେଲା। 12 କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ସମ୍ପ୍ରସାରଣ କଲା ପୂର୍ତ୍ତ ବିଭାଗ। ଉଦ୍ଦେଶ୍ୟ ଥିଲା ଟ୍ରାଫିକ୍ ସମସ୍ୟାର ସମାଧାନ କରିବା। ହେଲେ ରାସ୍ତା ଚଉଡ଼ା ପରେ ଦେଖନ୍ତୁ ହାଲ। ରାସ୍ତା କଡ଼ରେ ଥୁଆ ହୋଇଛି ବସ୍। ଧାଡ଼ି ଏତେ ବାଟ ଲମ୍ବିଛି ଯେ ଆଖି ପାଇବନି। ଏ ଦୃଶ୍ୟ ହେଉଛି ବାରିପଦା ବାଘଡ଼ା ଭିଆଇପି ରୋଡର। ଦିନ ରାତି ଯେତେବେଳେ ଦେଖ ସମାନ ଚିତ୍ର। 50ରୁ ଅଧିକ ବସ୍ ରାସ୍ତାର ଦୁଇ ପାଖକୁ ମାଡ଼ି ବସିଛନ୍ତି। ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ, ପୋଲିସ ସମସ୍ତେ ଦେଖୁଛନ୍ତି। ହେଲେ ସମସ୍ତଙ୍କ ହାତ ଯେମିତି ବାନ୍ଧି ହୋଇଯାଇଛି।
ଏସ୍ପି ସାର୍ଙ୍କୁ ଦେଖା କରିଥିଲୁ, ପୂର୍ବରୁ ଯେଉଁ ଏସ୍ପି ଥିଲେ ତାଙ୍କୁ କହିଥିଲୁ, ସାର୍ ଏମିତି ହଇରାଣ ହେଉଛୁ, ଆପଣ ଦେଖନ୍ତୁ। ଗଛ ତ କଟିଗଲା, ଗଛ କାଟିଲା ପରେ ରାସ୍ତା ଓସାର ହେଇଗଲା, କିନ୍ତୁ ଭୋଗିଲୁ କ'ଣ, ଆମେ ବେଶୀ ଅସୁବିଧା ଭୋଗିଲୁ। ଆମେ ବାହାର ଲୋକ ଗୁଡ଼ା ଚାଲିକି ଯିବା ଆସିବା ଲୋକ ଗୁଡ଼ା ହଇରାଣ ନ ହୁଅନ୍ତୁ, ସେତିକି ବ୍ୟବସ୍ଥା କରନ୍ତୁ।
ବସ୍ ପାର୍କିଂ ପାଇଁ ଦାରୋଗା ଡାହିରେ ହୋଇଛି ବ୍ୟବସ୍ଥା। ଏଥିପାଇଁ ଖର୍ଚ୍ଚ ହୋଇଛି 45 ଲକ୍ଷ ଟଙ୍କା। ହେଲେ ବସ୍ ମାଲିକମାନେ ପୂର୍ବ ଭଳି ଅବରୋଧ କରି ରଖିଛନ୍ତି ମୁଖ୍ୟ ରାସ୍ତାକୁ। ଏପରିକି ରାସ୍ତା ମଝିରେ ବସ୍ ମରାମତି ଓ ଧୋଇବା କାମ ବି କରୁଛନ୍ତି। ଏହି ରାସ୍ତାରେ ଅଛି 3ଟି ସ୍କୁଲ। ସ୍କୁଲ ସମୟରେ ରାସ୍ତା ପୁରା ଜାମ୍। ଅନେକ ସମୟରେ ଘଟୁଛି ଦୁର୍ଘଟଣା। ହେଲେ ରାଜନେତାଙ୍କ ଛତ୍ରଛାୟା ତଳେ ବସ୍ ମାଲିକମାନେ। ତେଣୁ ସ୍ଥାନୀୟ ବାସିନ୍ଦା ଯେତେ ଯାହାକୁ ଗୁହାରି କଲେ ବି ଫଳ ଶୂନ।
ମୋ ନାମ ବାସନ୍ତୀଲତା ମହାପାତ୍ର, ଘର ବାଘଡ଼ା ରୋଡ଼। ଆମେ ଏଇ ସିନିୟର ସିଟିଜେନର ସବୁ ଫର୍ମ ଗଠନ କରିକି ବିଭିନ୍ନ ଲୋକହିତକର କାର୍ଯ୍ୟ କରୁଛୁ। ସେଇ ମୟୂରଭଞ୍ଜର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଇ ଯେଉଁ ବାଘଡ଼ା ରୋଡ଼ର ଯେଉଁ ବସ୍ ଗୁଡ଼ାକ ସବୁ ରଖାହେଇଛି, ସିଏ ଆମକୁ ପ୍ରତ୍ୟେକ ଦିନ ଅସୁବିଧାରେ ପକାଉଛି। ମୁଁ ନୁହେଁ, ମୋ ଭଳିଆ ଅନେକ ଇଏମାନଙ୍କୁ, ବୟସ୍କ ଲୋକମାନଙ୍କୁ।
ଗତ 6 ବର୍ଷ ଧରି ବାଘଡ଼ା ରୋଡ଼ରେ ସତ୍ୟସାଇ ଛକରୁ ଆମର ପାଣ୍ଡେ ଏମ୍ଇ ସ୍କୁଲ ପର୍ଯ୍ୟନ୍ତ ଦୀର୍ଘ ଏଇ ରାସ୍ତାଟା 6 ବର୍ଷ ଧରିକି ପୁରା ଦୁଇ ସାଇଡ଼୍ ବସ୍ ସବୁ ଲାଇନ୍ ହେଇ ରଖିଦେଉଛନ୍ତି, ଯାହାଫଳରେ ଡବଲ୍ ଲୋଡ଼ଟା ବର୍ତ୍ତମାନ ସିଙ୍ଗଲ୍ ଲୋଡ଼ ହେଇଗଲାଣି। ଏବଂ ସେ ରାସ୍ତାରେ ଯିବା ଆସିବା ଏବଂ ମର୍ଣ୍ଣିଂ ୱାକ୍ କରିବା, ସ୍ତ୍ରୀ ଲୋକମାନେ ଯିବା ଆସିବା, ଦୁଇଟା ତିନିଟା ସ୍କୁଲ ଅଛି, ସତ୍ୟସାଇ ସ୍କୁଲ, ପାଣ୍ଡେ ଏମ୍ଇ ସ୍କୁଲ ଏବଂ ସିଟି ସ୍କୁଲ, ତାପରେ ଗୋଟେ ମନ୍ଦିର ଅଛି। ଲୋକ ଯିବା ଆସିବା ବି ସ୍ତ୍ରୀ ଲୋକମାନେ, ଛୁଆମାନେ, ସିନିୟର ସିଟିଜେନ୍ ମାନେ ଏତେ ହଇରାଣ ହେଉଛନ୍ତି, ମାନେ ଡରୁଛନ୍ତି ରାସ୍ତାରେ ଯିବା ପାଇଁ।
ବର୍ତ୍ତମାନ ପରିସ୍ଥିତିରେ ବାରିପଦା ସହରର ଟ୍ରାଫିକ୍ ସମସ୍ୟା ଏକ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହୋଇଥିବା ବେଳେ ଏଇ ବାଘଡ଼ା ଭିଆଇପି ରୋଡ଼ରେ ଯେଉଁ ବେସରକାରୀ ବସ୍ମାନଙ୍କର ଅବୈଧ ପାର୍କିଂ ସମସ୍ତଙ୍କୁ ଏବେ ହରଡ଼ଘଣାରେ ପକାଇଛି। ଯେତେବେଳେ ଜିଲ୍ଲାପାଳଙ୍କୁ ଖୋଦ୍ ସମସ୍ତେ ଭେଟି ଗୁହାରି କରିଛନ୍ତି, ତେବେ ବହୁ ଜଲ୍ଦି ଏ ସମସ୍ୟାର ଗୋଟେ ସମାଧାନର ବାଟ ବାହାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।